ଟାଇମ୍ ପାସ୍ କରୁଥିବା ମଣିଷ 3 ବର୍ଷ ପରେ ବି ତୁମ ସହିତ ଟାଇମ୍ ପାସ୍ କରିପାରନ୍ତି। 10 ବର୍ଷ ହେଉ କିମ୍ବା 6 ମାସ ବି ହେଉ, ତୁମ ସହିତ ଟାଇମ୍ ପାସ୍ କରିପାରନ୍ତି। ତୁମେ କହିପାରିବ ନାହିଁ କେବେ ତୁମ ସହିତ ଟାଇମ୍ ପାସ୍ ବି କରିପାରନ୍ତି। ତ ମଣିଷ କେତେବେଳେ ବି ବଦଳିପାରେ, କହିହେବ ନାହିଁ। କ'ଣ ପାଇଁ ନା ଏହା ହେଉଛି କଳିଯୁଗ। ତ ଆଜି ଆମେ ଜାଣିବା କିଏ ଟାଇମ୍ ପାସ୍ କରୁଛି ଆଉ କିଏ ଟ୍ରୁ ଲଭ୍ କରୁଛି। ଆଉ ଯଦି ତୁମେ ଜାଣିଯିବ ତ କିଏ ଟାଇମ୍ ପାସ୍ କରୁଛି, କିଏ ଟ୍ରୁ ଲଭ୍ କରୁଛି, ତୁମ ରିଲେସନସିପ୍କୁ ତୁମେ ଠିକ୍ କରିପାରିବ, ନହେଲେ ଜୀବନ ସାରା କାନ୍ଦିବ ଆଉ ବହୁତ ପସ୍ତାଇବ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତ ଭଲ ପାଉଛ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେ ପ୍ରଥମେ ଦେଖିବ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଜଣେ ଟାଇମ୍ ପାସ୍ କରୁଛି ନା ଟ୍ରୁ ଲଭ୍ କରୁଛି, କେମିତି ଜାଣିବ? ତ ସେଥିପାଇଁ ପ୍ରଥମେ କେମିତି ଜାଣିବେ ନା, ଯଦି କିଏ ପ୍ରେମ କରିଥାଏ, କିଛି ଜିନିଷ ଶୋ କରିଥାଏ, ଯେମିତିକି ସେ ଆମ ସହିତ ଆଭେଲେବୁଲ୍ ରହିଥାଏ, କିମ୍ବା ଯଦି ତୁମେ କଲ୍ ମେସେଜ୍ କରିବ ନାହିଁ ତ ସେ ତୁମ ପଛରେ ଲାଗି ରହିବେ, ତୁମକୁ ମେସେଜ୍ ବି କରିବେ, କଲ୍ ବି କରିବେ, ତୁମ ସହିତ କଥା ହେବା ପାଇଁ ବିକଳ ହେବେ। ଯଦି ତୁମେ ଗୋଟେ ଫୋନ୍ କଲ୍ କରିଥାଅ କିମ୍ବା ଗୋଟେ ମେସେଜ୍ କରିଥାଅ, ସେ ରେସ୍ପନ୍ସ ହଠାତ୍ କରିଥାନ୍ତି, ଯାହାକି ଏହା ସବୁଠୁ ପ୍ରକୃତ ପ୍ରେମର ବଡ଼ ସଂକେତ, ମାନେ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ କିନ୍ତୁ ଯେ ଟାଇମ୍ ପାସ୍ ଲଭ୍ କରିଥାଏ, ତୁମ ପାଇଁ ଆଭେଲେବୁଲ୍ ଦେବା ଭାବି ନଥାଏ, ତୁମ ପାଇଁ କଲ୍ ମେସେଜ୍ କରିବା ଭାବି ନଥାଏ, ଆଉ ତୁମକୁ କଲ୍ ମେସେଜ୍ କରିବା ପାଇଁ ଇଚ୍ଛା କରିନଥାଏ, ଯାହାକି ଏହି କଣ୍ଡିସନରେ ତୁମେ ବୁଝିପାରିବ ନାହିଁ ହେଉଛି କ'ଣ। ସେ ଅନଲାଇନ୍ ଥାଇ ମଧ୍ୟ ରିପ୍ଲାଏ କରୁନାହାନ୍ତି। ତ ଏହି ଜାଗାରେ ତୁମେ ଫାଇଣ୍ଡ ଆଉଟ୍ କରିପାରିବ କି ସେ ତୁମକୁ ଟାଇମ୍ ପାସ୍ ଲଭ୍ କରୁଛନ୍ତି। ରାତିରେ କଲ୍ କଲେ ବି ତାଙ୍କ କଲ୍ ୱେଟିଂ ଆସୁଛି, ବିଜି ରହୁଛି। ତ ଏହି ଜିନିଷ ଡିନାଇନ୍ କରିପାରିଥାଏ କି ସେହି ମଣିଷ ତୁମକୁ ଫେକ୍ ଲଭ୍ କରୁଛି କିମ୍ବା ତୁମ ସହିତ ଟାଇମ୍ ପାସ୍ କରୁଛି। କିନ୍ତୁ ଯିଏ ପ୍ରକୃତ ପ୍ରେମ କରିଥାଏ, ସେ କଲ୍ ମେସେଜ୍ କରିଥାନ୍ତି, ସେହି ମଣିଷ ରେସ୍ପନ୍ସ ବି କରିଥାଏ, ଆଭେଲେବୁଲ୍ ବି ରହିଥାଏ। ତ ଏହା ଟ୍ରୁ ଲଭ୍ କୁହାଯାଏ। ତ ଯାହାକି ଏହି ସବୁରୁ ତୁମେ ଜାଣିପାରିବ ତୁମର ଯେଉଁ ପାର୍ଟନର, ତୁମର ଯେଉଁ ଲଭର ତୁମକୁ ଟ୍ରୁ ଲଭ୍ କରୁଛନ୍ତି ନା ଫେକ୍ ଲଭ୍ କରୁଛନ୍ତି। ତ ନେକ୍ସଟ କେମିତି ଜାଣିବେ ନା, ତୁମର କିଛି ବି ପ୍ରୋବ୍ଲେମ୍ ଅଛି କିମ୍ବା ତୁମେ ଇମୋସନାଲରେ ଅଛ କିମ୍ବା ତୁମର ଦେହ ଖରାପ ଅଛି, ତ ତୁମର ଯେଉଁ ପାର୍ଟନର ତୁମ ସାଙ୍ଗରେ ଛିଡ଼ା ହୋଇ ରହିବେ। ତାଙ୍କ ପାଖରେ କିଛି ଥାଉ କିମ୍ବା ନଥାଉ, ସେ ସପୋର୍ଟ କରନ୍ତି ଆଉ ସେ ତୁମ ପାଇଁ ସବୁ ତାଙ୍କର କାମ ଛାଡ଼ି ତୁମ ପାଇଁ ଜରୁରୀ ଭାବନ୍ତି। ତୁମକୁ ହେଲ୍ପ କରିବା ପାଇଁ, ସପୋର୍ଟ କରିବା ପାଇଁ, କେୟାର କରିବା ପାଇଁ, ତୁମକୁ ସପୋର୍ଟ କରିବା ପାଇଁ, କେୟାର କରିବା ପାଇଁ ସେ ଆଗେଇ ଆସନ୍ତି। ଆଉ ସେ ତୁମକୁ ଆଡ଼ଭାଇସ୍ ଦିଅନ୍ତି, ତୁମେ ଏୟା କର, ସେୟା କର, ଏୟା କରିବା ଦରକାର, ସେୟା କରିବା ଦରକାର। ମାନେ ତୁମର ସବୁ ପ୍ରୋବ୍ଲେମରେ ସେ ସପୋର୍ଟ କରୁଛନ୍ତି ଯଦି, ମାନେ ତୁମର ସବୁ ସୁଖ ଦୁଃଖରେ ସେ ଆଭେଲେବୁଲ୍ ରହୁଛନ୍ତି ଯଦି ବୁଝିଯିବ, କିମ୍ବା ସେ ତୁମକୁ ରାଜା କିମ୍ବା ରାଣୀ ଭଳି ମାନୁଛନ୍ତି ଯଦି ମାନିଯିବ, ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ କ'ଣ ନା, ଯେମିତିକି ତୁମେ ତୁମ ସାଙ୍ଗଙ୍କୁ ହେଲ୍ପ ମାଗିଥାଅ, କିନ୍ତୁ ସାଙ୍ଗମାନେ ମନା କରିଦିଅନ୍ତି କିମ୍ବା କେହି ବି ମନା କରିଦିଅନ୍ତି, କିନ୍ତୁ ସେହି ପୁଅ କିମ୍ବା ସେହି ଝିଅ ମନା କରିନଥାଏ, ସେ ତୁମ ସହିତ ଛିଡ଼ା ହୋଇ ରହିଥାଏ ଏଣ୍ଡ ତ ଆଉ ତାଙ୍କ ଦ୍ୱାରା ଯାହା ବି ହେଲ୍ପ ହୋଇଥାଏ ସେ କରିଥାନ୍ତି। ଆଉ ତୁମେ ଯାହା ବି ମେସେଜ୍ କର, ସେ ମଣିଷ ସଙ୍ଗେ ସଙ୍ଗେ ରିପ୍ଲାଏ କରିଥାଏ। ଆଉ ସେ କ'ଣ କୁହନ୍ତି ନା, ମୁଁ ତୁମ ସାଙ୍ଗରେ ଅଛି, ସବୁବେଳେ ଅଛି। ତ ଜାଣିଯିବ ତାଠୁ ଭଲ ମଣିଷ ଆଉ କେହି ବି ନାହିଁ। ସେ ତୁମକୁ ଏତେ ଟ୍ରୁ ଲଭ୍ କରୁଛନ୍ତି, ତୁମେ ଭାବି ବି ପାରିବ ନାହିଁ। କିନ୍ତୁ ଯିଏ ଟାଇମ୍ ପାସ୍ ଲଭ୍ କରିଥାଏ, ଫେକ୍ ଲଭ୍ କରିଥାଏ, ସେ ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ତୁମକୁ ରେସ୍ପନ୍ସ ଦେଇନଥାନ୍ତି କିମ୍ବା ରେସ୍ପନ୍ସ ଦେଉନାହାନ୍ତି। ଯାହା ବି ଭାବିଥାଅ, ଯାହା ବି ତୁମର ପ୍ରୋବ୍ଲେମ୍ ହୋଇଥାଅ, ସେ ତୁମକୁ ଆଭଏଡ଼ କରନ୍ତି, ତୁମ କଥା କେବେ ବି ଭାବନ୍ତି ନାହିଁ। ତ କ'ଣ ହେଉଛି ତୁମ ସହିତ, କ'ଣ ନାହିଁ, ତ ଜାଣିଯିବ ଏହା ଫେକ୍ ଲଭ୍ କିମ୍ବା ଟାଇମ୍ ପାସ୍ ଲଭ୍ କରୁଛନ୍ତି। ଯେମିତିକି ତୁମେ କିଛି ପ୍ରୋବ୍ଲେମ୍ରେ ଅଛ କିମ୍ବା କିଛି ବି ଦେହ ଖରାପ ଅଛି, ତ ଏହି ସବୁ ଦେଖି ସାମ୍ନାବାଲା କାନ୍ଦିବାରେ ଲାଗନ୍ତି, ଶହେ ଶହେ କଲ୍ କରନ୍ତି, ଶହେ ଶହେ ମେସେଜ୍ କରନ୍ତି, ଯାହା କରନ୍ତି ନାହିଁ, ସିରିୟସ୍ ହୋଇଯାଆନ୍ତି। ତ ଜାଣିଯିବ ଇଏ ଟ୍ରୁ ଲଭ୍। କିନ୍ତୁ ଯିଏ ଟାଇମ୍ ପାସ୍ କରିଥାଏ, ତୁମର କିଛି ବି ହେଇଯାଉ, ତଥାପି ନା କଲ୍ କରନ୍ତି, ନା ମେସେଜ୍ କରନ୍ତି, ନା ତୁମ ମେସେଜ୍କୁ ସିନ୍ କରନ୍ତି, ନା ତୁମ କଲ୍କୁ ରିସିଭ୍ କରନ୍ତି। ତ ଏଠାରେ ଫାଇଣ୍ଡ ଆଉଟ୍ କରିବାର ଅଛି ଏହା ଫେକ୍ ଲଭ୍, ମାନେ ଟାଇମ୍ ପାସ୍ ଲଭ୍। ନେକ୍ସଟ କେମିତି ଜାଣିବ ନା, ଯେମିତିକି କିଏ ତୁମକୁ 3 ଦିନରେ, 10 ଦିନରେ କଲ୍ ମେସେଜ୍ କରୁଛି, ଆଉ ତୁମେ ଯଦି ପଚାରିଲ କ'ଣ ପାଇଁ ଏତେ ଲେଟ୍ରେ ଫୋନ୍ କରୁଛ, ଏତେ ଦିନରେ ଫୋନ୍ କରୁଛ, ତ ସେ କୁହନ୍ତି ମୁଁ ବିଜି ଅଛି। ଯଦି ସାମ୍ନାବାଲା ମଣିଷ ଏମିତି କହୁଛି, ତ ତୁମେ ନିଜେ ଭାବ, କ'ଣ ସେ ଭଗବାନ କି ଯେ ଦୁନିଆକୁ ସମ୍ଭାଳୁଛନ୍ତି, ଯେ ତାଙ୍କ ପାଖରେ ଏମିତି 2 ମିନିଟ୍ ବି ଟାଇମ୍ ହେଉନାହିଁ କିମ୍ବା 10 ମିନିଟ୍ ବି ଟାଇମ୍ ହେଉନାହିଁ କିମ୍ବା 30 ମିନିଟ୍ ବି ଟାଇମ୍ ହେଉନାହିଁ? ଇଏ କାଇକୋ ପ୍ୟାର, ଇଏ ତ ଫେକ୍ ପ୍ୟାର। ତ ସେଥିପାଇଁ ଏମିତି ମଣିଷଠୁ ଦୂରରେ ରୁହ। କି ଟ୍ରୁ ଲଭ୍ କରିଥାଏ, ତୁମେ କହିଲେ ସେ ସାଙ୍ଗେ ସାଙ୍ଗେ କଲ୍ କରନ୍ତି, ମେସେଜ୍ କରନ୍ତି, ରାତିରେ କଲ୍ କରନ୍ତି, ଦିନରେ ମେସେଜ୍ କରନ୍ତି, ମାନେ ସବୁବେଳେ ତୁରନ୍ତ ମେସେଜ୍ କରନ୍ତି, 50 50 ମେସେଜ୍ କରନ୍ତି, ତ ଡେଫିନାଇଟଲି ଜାଣିଯିବ ସେହି ମଣିଷ ତୁମକୁ ଟ୍ରୁ ଲଭ୍ କରୁଛନ୍ତି, ପ୍ରକୃତ ପ୍ରେମ କରୁଛନ୍ତି। ତ ବୁଝିପାରିଥିବ ଯେ ଟ୍ରୁ ଲଭ୍ ମଣିଷକୁ କେମିତି ଚିହ୍ନିବ ଆଉ ଫେକ୍ ଲଭ୍ କରୁଥିବା ମଣିଷକୁ କେମିତି ଚିହ୍ନିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ କ'ଣ ତୁମ ସହିତ ଏମିତି ହେଉଛି କି। ଆଉ ହଁ, ଏହି ଭିଡ଼ିଓ ସବୁ ଗ୍ରୁପ୍ରେ ବି ସେୟାର କରିଦେବ, କାହିଁକିନା ଆଜି ବି ବହୁ ଜଣ ଫେକ୍ ଲଭ୍କୁ ଟ୍ରୁ ଲଭ୍ ଭାବି ତାଙ୍କ ସାଙ୍ଗରେ ଅଛନ୍ତି।